ନରସିଂହପୁର ବ୍ଲକ ଅନନ୍ତ ନାରାୟଣ ହାଇସ୍କୁଲ ପଡ଼ିଆରେ ବିଜେପିର ଅନୁଷ୍ଠିତ ହୋଇଛି ବିଜୟ ସଂକଳ୍ପ ପଦଯାତ୍ରା। ଉକ୍ତ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲିକପ୍ଟର ଯୋଗେ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପରେ ସେଠାରେ ଆୟୋଜିତ ସଭାରେ ଯୋଗଦେଇ 20 ବର୍ଷ ନବୀନ ପଟ୍ଟନାୟକଙ୍କ ଶାସନରେ ହୋଇଥିବା ଦୁର୍ନୀତି ବିଷୟରେ ସ୍ୱର ଉଠାଇଥିବା ଦେଖିବାକୁ ମିଳିଛି। ଦୁର୍ନୀତି ସହ ଭ୍ରଷ୍ଟାଚାର, ଶିଶୁ ହତ୍ୟା, ନାରୀ ଧର୍ଷଣ ଓ ବିକାଶ କାର୍ଯ୍ୟକ୍ରମ ବିରୁଦ୍ଧରେ ଶାସକ ଦଳ ଉପରେ ଖୁବ୍ ବର୍ଷିଛନ୍ତି ଅମିତ ଶାହ। ତା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ତାଙ୍କ ଅଭିଭାଷଣରେ ରାଜ୍ୟ ସରକାର ଖଟିଖିଆ ଗରିବଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନେଉଥିବା 20,000 ଟଙ୍କା ଓ ପାଇଖାନା ବାବଦକୁ 2000 ପିସି କଥା ଉଠାଇଛନ୍ତି। ଉକ୍ତ ସଭା ମଞ୍ଚରେ ଖଣ୍ଡପଡ଼ା ବିଧାୟକ ବିଜୟ ଦଳ ବେହେରା, କଟକ ସାଂସଦ ପ୍ରକାଶ ମିଶ୍ର ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତା ସହିତ ବିଜୟ ସଂକଳ୍ପ ମଞ୍ଚରେ ସଙ୍ଗୀତକାର ମନ୍ମଥ ମିଶ୍ର ବିଜେପିର ସଙ୍ଗୀତ ପରିବେଷଣ କରିଥିବା ଦେଖିବାକୁ ମିଳିଛି। ଉକ୍ତ ସଭାରେ 30,000ରୁ ଅଧିକ ଦଳୀୟ କର୍ମୀଙ୍କ ସହ ମହିଳାମାନେ ଯୋଗ ଦେଇଥିବା କଥା ଖୋଦ୍ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳ ବେହେରା ଆମ ପ୍ରତିନିଧି ମନମୋହନ ସାହୁଙ୍କୁ ଆଗରେ ମତବ୍ୟକ୍ତି କରିଛନ୍ତି।